ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 96 ଜଣଙ୍କୁ କରୋନା। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି କଏଦୀ ଏବଂ ଷ୍ଟାଫ୍। 195 ଜଣଙ୍କର ସାମ୍ପଲ ନେଇ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 96 ଜଣ ପଜିଟିଭ୍ ବାହାରିଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେମାନଙ୍କୁ ଏକ ଆଇସୋଲେସନରେ ରଖାଯାଇଛି। ଜେଲ୍ ଡାକ୍ତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଜେଲ୍ରେ ମଧ୍ୟ ସ୍ଥିତି ଅସମ୍ଭାଳ ହେଉଛି। ଜେଲ୍ ଭିତରେ କରୋନାର କାୟା ବିସ୍ତାର କରିଚାଲିଛି। ଝାରପଡ଼ା ଜେଲ୍ରୁ 96 ଜଣଙ୍କର କରୋନା ହୋଇଥିବା ଏବେ ସୂଚନା ମିଳୁଛି। ଆକ୍ରାନ୍ତଙ୍କ ମଧ୍ୟରେ କଏଦୀ ମଧ୍ୟ ରହିଛନ୍ତି ଏବଂ ଜେଲ୍ର ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି। ତେବେ 195 ଜଣଙ୍କର ସାମ୍ପଲ ପରୀକ୍ଷା ପାଇଁ ଯାଇଥିଲା। ସେମାନଙ୍କ ମଧ୍ୟରୁ 96 ଜଣ ପଜିଟିଭ ବାହାରିଥିବାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସେମାନଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି। ଜେଲ୍ ଡାକ୍ତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 96 ଜଣଙ୍କୁ କରୋନା। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି କଏଦୀ ଏବଂ ଷ୍ଟାଫ୍। 195 ଜଣଙ୍କର ସାମ୍ପଲ ନେଇ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 96 ଜଣ ପଜିଟିଭ୍ ବାହାରିଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେମାନଙ୍କୁ ଏକ ଆଇସୋଲେସନରେ ରଖାଯାଇଛି। ଜେଲ୍ ଡାକ୍ତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଜେଲ୍ରେ ମଧ୍ୟ ସ୍ଥିତି ଅସମ୍ଭାଳ ହେଉଛି। ଜେଲ୍ ଭିତରେ କରୋନାର କାୟା ବିସ୍ତାର କରିଚାଲିଛି। ଝାରପଡ଼ା ଜେଲ୍ରୁ 96 ଜଣଙ୍କର କରୋନା ହୋଇଥିବା ଏବେ ସୂଚନା ମିଳୁଛି। ଆକ୍ରାନ୍ତଙ୍କ ମଧ୍ୟରେ କଏଦୀ ମଧ୍ୟ ରହିଛନ୍ତି ଏବଂ ଜେଲ୍ର ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି। ତେବେ 195 ଜଣଙ୍କର ସାମ୍ପଲ ପରୀକ୍ଷା ପାଇଁ ଯାଇଥିଲା। ସେମାନଙ୍କ ମଧ୍ୟରୁ 96 ଜଣ ପଜିଟିଭ ବାହାରିଥିବାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସେମାନଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି। ଜେଲ୍ ଡାକ୍ତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି।